ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ଟିକେଟରେ ବ୍ରହ୍ମପୁର ଲୋକସଭା ଆସନରୁ ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ହଠାତ୍ କ'ଣ ପାଇଁ ବିଜୁ ଜନତା ଦଳ ପରିତ୍ୟାଗ କଲେ? ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ହଠାତ୍ ବିଜୁ ଜନତା ଦଳ ପରିତ୍ୟାଗ କରିନାହାନ୍ତି। କାରଣ ଯେତେବେଳେ କୌଣସି ଗୋଟେ ଘଟଣା ଘଟେ, ବାହାରେ ସେଇଟା ଦେଖିବାକୁ ମିଳେ, ତା'ର ବହୁଦିନ ପୂର୍ବରୁ ସେ ଦିଗରେ ଗୋଟିଏ ପ୍ରକାର ପ୍ରକ୍ରିୟା ଚାଲିଥାଏ। ସିଦ୍ଧାନ୍ତ ମହାପାତ୍ର କିଛି ବର୍ଷ ତଳୁ ବିଜୁ ଜନତା ଦଳ ପରିତ୍ୟାଗ କରିବା ନେଇକି ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲେ। ଆଉ ଯେତେବେଳେ ତାହା ଲୋକଲୋଚନକୁ ଆସିଲା ଏବଂ ନିଜେ ଘୋଷଣା କଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେତେବେଳେ ଅନ୍ୟମାନଙ୍କୁ ଏକଥା ହଠାତ୍ ଲାଗିବା ସ୍ୱାଭାବିକ। କିନ୍ତୁ ଏହା ହେଉଛି ଦୀର୍ଘ କେତେ ମାସ ଏବଂ କେତେ ବର୍ଷର ଏକ ନିରବଚ୍ଛିନ୍ନ ମାନସିକ ପ୍ରସ୍ତୁତି, ବିଜୁ ଜନତା ଦଳ ପରିତ୍ୟାଗ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ, ସିଦ୍ଧାନ୍ତ ମହାପାତ୍ର ବିଜୁ ଜନତା ଦଳ ପରିତ୍ୟାଗ କରିବା ପଛରେ ପ୍ରକୃତରେ କ'ଣ ମୁଖ୍ୟ ଏବଂ ପ୍ରମୁଖ କାରଣ ରହିଛି? ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେତେବେଳେ ପ୍ରତିକ୍ରିୟାଶୀଳ ହୋଇ ବିଜୁ ଜନତା ଦଳର କେତେ ନେତା ଏବଂ ପ୍ରବକ୍ତା ଏକଥା ସମାଲୋଚନା କଲେ, ସିଦ୍ଧାନ୍ତ ମହାପାତ୍ରକୁ ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି, ଖୋଜିଛି, ଲୋଡ଼ିଛି, ସମ୍ମାନ କରିଛି, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଦଳ ପ୍ରତି ବେଇମାନ କରି ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ଯେତେବେଳେ ଗଣମାଧ୍ୟମର ସାମ୍ବାଦିକମାନେ ଏ କଥା ସିଦ୍ଧାନ୍ତ ମହାପାତ୍ରଙ୍କୁ ପଚାରିଲେ, ସିଦ୍ଧାନ୍ତ ମହାପାତ୍ର ଯେଉଁ ଉତ୍ତର ରଖିଲେ, ସେମାନଙ୍କର ଆକ୍ଷେପ ଏବଂ ସମାଲୋଚନା ବିରୋଧରେ ଯେଉଁ ଯୁକ୍ତି ଏବଂ ତର୍କ ଦେଲେ, ସିଦ୍ଧାନ୍ତ ମହାପାତ୍ର କହିବା କଥା, ଯଦି ବିଜୁ ଜନତା ଦଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଖୋଜିଛି, ଲୋଡ଼ିଛି, ଗୁରୁତ୍ୱ ଦେଇଛି ଏବଂ ସମ୍ମାନ ଦେଇଛି, ତାଙ୍କର ଆବଶ୍ୟକତା ଅନୁଭବ କରିଛି, ତେବେ ସେମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ହୁଏତ ଫୋନ୍ କରିଥାଇପାରନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ ହ୍ୱାଟ୍ସଆପ୍ ମେସେଜ୍ ବି କରିଥାଇପାରନ୍ତି, କିମ୍ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଲେଟର୍ ବି ଲେଖିଥାଇପାରନ୍ତି। ଯଦି ସେମାନଙ୍କ ପାଖରେ କୌଣସି ଫୋନ୍ କରିବାର କଲ୍ ଲିଷ୍ଟ ଅଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଖୋଜିବାକୁ ଯାଇ ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ପଠାଇଛନ୍ତି କିମ୍ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି, ତେବେ ସେମାନେ ସର୍ବସାଧାରଣ ଏହାକୁ ପ୍ରଦର୍ଶନ କରନ୍ତୁ। ତେଣୁ ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ସିଦ୍ଧାନ୍ତ ମହାପାତ୍ରଙ୍କର କହିବା କଥା, ବିଜୁ ଜନତା ଦଳ ତାଙ୍କୁ ଖୋଜି ନାହିଁ, ଲୋଡ଼ି ନାହିଁ, ଗୁରୁତ୍ୱ ଦେଇନାହିଁ, ଶୀର୍ଷ ନେତୃତ୍ୱ ତାଙ୍କର ଆବଶ୍ୟକତା ଅନୁଭବ କରିନାହାନ୍ତି। ସିଦ୍ଧାନ୍ତ ମହାପାତ୍ର ବିଜୁ ଜନତା ଦଳ ଭିତରେ ନିଜକୁ ଅଖୋଜା, ଅଲୋଡ଼ା ଏବଂ ଏକୁଟିଆ ଅନୁଭବ କରି ଶେଷରେ ବାଧ୍ୟ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ଯୁକ୍ତି ଏବଂ ତର୍କ, ମଣିଷର ଯେଉଁ ପ୍ରକୃତି ଏବଂ ସ୍ୱଭାବ ତା ସହିତ ମଧ୍ୟ ପୁରା ଖାପ ଖାଉଛି। କାରଣ ଯେତେବେଳେ କୌଣସି ଦଳରେ ବା କୌଣସି ଅନୁଷ୍ଠାନରେ ଜଣକୁ ଖୋଜାଯାଏନି, ଲୋଡ଼ାଯାଏନି, ଗୁରୁତ୍ୱ ଦିଆଯାଏନି, ତାର ଆବଶ୍ୟକତା ଅନୁଭବ କରେନି କୌଣସି ବ୍ୟକ୍ତି, ବେଶୀ ସମୟ ସେ ଦଳ, ସେ ଅନୁଷ୍ଠାନରେ ରହିବା ସମ୍ଭବ ନୁହେଁ। ତା ଛଡ଼ା ଯାହା ଭିତରେ ଟିକେ ସ୍ୱାଭିମାନ ଅଛି, ଆତ୍ମସମ୍ମାନ ବୋଧ ଅଛି, ଯେତେବେଳେ ଶୀର୍ଷ ନେତୃତ୍ୱ, ଦଳର ମୁଖ୍ୟ ତାଙ୍କୁ ଖୋଜିବେ ନାହିଁ, ଲୋଡ଼ିବେ ନାହିଁ, ତାଙ୍କର ଆବଶ୍ୟକତା ଅନୁଭବ କରିବେ ନାହିଁ, ସେତେବେଳେ ଗୋଟେ ଦଳରେ ରହିବା ଆଦୌ ସମ୍ଭବ ନୁହେଁ, ଯାହା ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ହେଇଛି। ଯଦିଓ ଏ କେବଳ ଗୋଟିଏ କାରଣ ନୁହେଁ, ଯଦି ଏଇଟା ପ୍ରମୁଖ ଏବଂ ମୁଖ୍ୟ କାରଣ, ତା ପଛରେ ଆହୁରି ମଧ୍ୟ କେତୋଟି କାରଣ ଥାଇପାରେ। ତା ଭିତରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ କଥା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଉଠେଇଛନ୍ତି ଗଣମାଧ୍ୟମ ଆଗରେ, ଯେ କି ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର କଥା। ଏ କଥା କହିକି ସିଦ୍ଧାନ୍ତ ମହାପାତ୍ର ସିଧାସଳଖ ଦଳ ଛାଡ଼ିବା ପଛରେ ପାଣ୍ଡିଆନ ମହାଶୟଙ୍କୁ କାରଣ କରିଛନ୍ତି, ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କାରଣ ପାଣ୍ଡିଆନ ମହାଶୟ ହେଉଛନ୍ତି ଜଣେ ଅଣ ଓଡ଼ିଆ ବ୍ୟକ୍ତି, ଯିଏକି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ଉପରେ ତାଙ୍କର ଅଖଣ୍ଡ ପ୍ରଭୁତ୍ୱ ରହିଛି। ହୁଏତ ଏ କଥା ସିଦ୍ଧାନ୍ତ ମହାପାତ୍ରଙ୍କୁ ଗ୍ରହଣୀୟ ହୋଇନଥାଇପାରେ, ଜଣେ ଓଡ଼ିଆ ହିସାବରେ ତାଙ୍କ ଆତ୍ମସମ୍ମାନ ଏବଂ ଆତ୍ମସ୍ୱାଭିମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଇପାରେ। ଆଉ ସିଦ୍ଧାନ୍ତ ମହାପାତ୍ର ଶେଷରେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥାଇପାରନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରମୁଖ ଏବଂ ମୁଖ୍ୟ କାରଣ, ଯେଉଁ କାରଣ ପାଇଁ ସିଦ୍ଧାନ୍ତ ମହାପାତ୍ର ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲେ, ଯେଉଁ କଥା ସେ ଗଣମାଧ୍ୟମ ଆଗରେ ଅତ୍ୟନ୍ତ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ପ୍ରକାଶ କରିଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।